ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ଆମେ ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ପାଖରେ, ଆପଣମାନେ ଦେଖିପାରୁଛନ୍ତି। ତ ବହୁତ ସୁନ୍ଦର ଜାଗା, ସମ୍ବଲପୁରରେ ଅବସ୍ଥିତ ମା ସମଲେଶ୍ୱରୀ ମନ୍ଦିର। ତ ଆପଣମାନେ ଦେଖିପାରୁଛନ୍ତି। ତ ଆମେ ବି ଆଶା କରୁଥିଲୁ ଏତେ ସୁନ୍ଦର ମନ୍ଦିର, ମା ସମଲେଶ୍ୱରୀ ମନ୍ଦିର ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆଜ୍ଞା, ଆଖି ଲାଖିଯିବ। ଦେଖନ୍ତୁ, ଚାରିଆଡ଼େ ଲାଇଟ୍ର ମୟ ଆଉ ସୁନ୍ଦର ଘାସ ପଡ଼ିଛି, ଘାସ ଗାଲିଚା ଆଉ ପୁରା ପାର୍କ ଟାଇପ୍ର ତ ହେଇଛି। ଆଉ ଏବେ ଆମେ ଚାଲିଲୁ ମନ୍ଦିର ଭିତରକୁ, ଆଉ ସାଙ୍ଗମାନେ ଆଗରେ ଯାଉଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ଯୁଆଡ଼େ ଅନେଇବ ଲାଇଟ୍ର ମୟ, ଚାରିଆଡ଼େ ଲାଇଟ୍ ଲାଇଟ୍ ଲାଗିଛି। ଆଉ ବହୁତ ସୁନ୍ଦର ଲାଗୁଛି ଜାଗା। ମନ ହେଉନି ଘରକୁ ଯିବା ପାଇଁ ଏ ଜାଗା ଦେଖିଲା ବେଳେ। କେତେ ସୁନ୍ଦର ଜାଗା ଦେଖନ୍ତୁ। ସାମ୍ନାରେ ଗୋଟେ ଗେଟ୍ ହେଇଛି, ବହୁତ ବଡ଼ ଗେଟ୍ ଗୋଟେ ହେଇଛି। ଆଉ ଏପଟ ଭାଇମାନେ ବି କାମ ଆହୁରି ମାନେ କାମ ଚାଲୁଛି, ସରିନି, କାମ ସରିନି, କାମ ଚାଲୁଛି। ଦେଖନ୍ତୁ, ଚାରିଆଡ଼େ ବହୁତ ସୁନ୍ଦର ଜାଗା। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆମେ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ମା ସମ୍ବଲପୁରରେ ମା ସମଲେଶ୍ୱରୀ ମନ୍ଦିର। ଆଉ ଆମେ ଧୀରେ ଧୀରେ ଆଗକୁ ଯାଉଛୁ, ଆପଣମାନଙ୍କୁ ଡିଟେଲ୍ସ ସବୁ ଦେଖାଉଛୁ, କାରଣ ମନ୍ଦିର ଭିତରେ ତ ଏଠି କ୍ୟାମେରା ଏଣ୍ଟ୍ରି ନାହିଁ, ନୋ ଏଣ୍ଟ୍ରି। ତ ଆପଣମାନଙ୍କୁ ଏଠି ସବୁ ଦେଖାଉଛି। ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ପାର୍କ ଟାଇପ୍ର ହେଇଛି। ଆଉ ଏପଟେ ଫୁଲ ଗଛ ଲାଗିଛି। ଆଉ ଟିକେ ଆଗକୁ ଯିବା। ଏପଟେ ଗୋଟେ ଡିଜାଇନ୍ ହେଇଛି, ସେ କିନ୍ତୁ ସେଲ୍ଫି ଫେଲ୍ଫି ନେବା ପାଇଁ। ଏଇ ଉପରକୁ ଯିବେ, ସେଲ୍ଫି ଫେଲ୍ଫି ନେବା ପାଇଁ ବହୁତ ବଡ଼ ଭଲ ଡିଜାଇନଟେ ହେଇଛି। ଅନୁମାନ ଏ ଯେଉଁ ଏରିଆ ହେଇଛି, ମାନେ ଆକଳନ କରିହେବନି ବହୁତ। ବୋଧେ ମୋର ଯାହା ଅନୁମାନ ମୁଁ କହୁଛି କି 7-8 ଏକର ଜାଗାରେ ବୋଧେ କି ଏଇଟା ହେଇଛି। ସୁନ୍ଦର ଲାଗୁଛି। ଆମେ ଆସିକି ସମ୍ବଲପୁର ଆସିକି ବହୁତ ଖୁସି ଯେ ମା ସମଲେଶ୍ୱରୀ ମନ୍ଦିର ଦେଖି ଆମେ ବହୁତ ଖୁସି ହେଇଗଲୁ। ତ ମାନେ ଏମିତି ହେଇଥିବ ଆମେ କେବେ ଆଶା କରୁଥିଲୁ। ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏସବୁ ଲାଇଟ୍ ଲାଗିଛି, ଡବଲ ଡବଲ ଲାଇଟ୍ ଲାଗିଛି, ସୁନ୍ଦର ପ୍ଲେସ୍। କେଉଁଠି ଟିକେ ଦେଖନ୍ତୁ, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, ପୁରା କ୍ଲିନ୍ ଦେଖନ୍ତୁ। ଆଉ ଆଗକୁ ଯିବା, ଦେଖିବା। ସେଠି ସିଷ୍ଟମ୍ ହେଇଛି, ସବୁ ବାରିଗେଡ଼ ହେଇଛି, ମାନେ ଯିବା ପାଇଁ, ମନ୍ଦିରକୁ ଯିବା, ଦର୍ଶନ କରିବା ପାଇଁ ସବୁ ବ୍ୟାରିଗେଡ଼ ହେଇଛି ଲାଇନ୍ରେ ଯିବା ପାଇଁ, ଯେମିତି ପୁରୀରେ ହୁଏ। ସବୁ ଷ୍ଟିଲ୍ର ସବୁ ବାଡ଼ା ଲାଗିଛି, କାହିଁକିନା ବ୍ୟାରିଗେଡ଼ ହେଇଛି ଯିବା ପାଇଁ। କୁଆଡ଼େ କୁଆଡ଼େ ଲୋକ ବି ଆସିଛନ୍ତି ଏଠି, ସବୁ ମାନେ ଦର୍ଶନ କରିବା ପାଇଁ ଆସିଛନ୍ତି। ଏଠି ଡଷ୍ଟବିନ୍ ରଖିବା ପାଇଁ, ମାନେ ଯାହା ବି ଅଛି ଜିନିଷ, ଆପଣ କାଗଜ ଫାଗଜ ଯାହା ବି ଆପଣ ଗୋଟେ ଯାହା ନେଉଛନ୍ତି, ସେ ଡଷ୍ଟବିନ୍ ଭିତରେ ହିଁ ପକାଇବେ। ଇଆଡ଼େ ସିଆଡ଼େ ଜରି ଫରି ଅନ୍ୟାନ୍ୟ କିଛି ପକାଇବେନି, ଅପରିଷ୍କାର କରିବେନି, କାହିଁକିନା ଇଆଡ଼େ ସିଆଡ଼େ ପକାଇଲେ ଫାଇନ୍ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଜାଗା। ଆମେ ସମ୍ବଲପୁର ବେଶୀ ଭଲ ଲାଗିଲା ମା ସମଲେଶ୍ୱରୀ ମନ୍ଦିର ଆସିକି। ଏଇ ଯେଉଁ ଜାଗାଟା ଅଛି ଦେଖନ୍ତୁ, ଏଇ ଜାଗା। ଏବେ ଆମେ ଚାଲିଲୁ ଲାଇନ୍ରେ। ଏଇଟା ସବୁ ଲାଇନ୍ ହେଇଛି, ଷ୍ଟିଲ୍ ବାଡ଼ା ଲାଗିଛି, ଲାଇନ୍ରେ ଯିବାକୁ ପଡ଼ିବ। ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଦେଖନ୍ତୁ, ଯିବାକୁ ପଡ଼ିବ। ଏଠି ଗଲେ ଆପଣମାନେ ଏଠି କ'ଣ ନା ଜଷ୍ଟ ପାଦ ଧୋଇବେ, ଏଠି ଗୋଡ଼ ଧୋଇକି ଆପଣମାନେ ସେପଟିକି ଯିବେ। ଦୀପ ଫିପ ଅନ୍ୟାନ୍ୟ ଯାହା ନେଇକି ଏଠି ଆମେ ଟିକେ ପାଣି ଫାଣି ଛିଞ୍ଚି ହେଇଗଲୁ ସାଙ୍ଗମାନେ। ତ ଚାଲିଲୁ। ଦେଖନ୍ତୁ, ମା ସମଲେଶ୍ୱରୀ ମନ୍ଦିର କେମିତି ଦେଖାଯାଉଛି, ପୁରା ଧଳା କଲର୍ରେ ମା ସମଲେଶ୍ୱରୀ ମନ୍ଦିର। ଦେଖନ୍ତୁ, ଟିକେ ଲୋକ ଫାଙ୍କା ଅଛନ୍ତି।
ଫଟୋ ଉଠେଇବୁନି?
ବୋଧେ 4ଟା ବେଳକୁ ମୋତେ ଲାଗୁଛି ଲୋକ ସନ୍ଧ୍ୟା ବେଳକୁ ଅତିରିକ୍ତ ମାନେ ଭିଡ଼ ହେଇଯିବେ।
ମୋବାଇଲ ନେଇଯିବେ।
ଏବେ ଆମେ ଚାଲିଲୁ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, କାରଣ ମନ୍ଦିର ଭିତରକୁ କ୍ୟାମେରା ଏଣ୍ଟ୍ରି ନାହିଁ। ତ ଆପଣମାନଙ୍କୁ ମୁଁ ଦେଖେଇଲି କେତେ ବଡ଼ ଏରିଆ କ'ଣ ନାହିଁ, ଦେଖେଇଲି ମା ସମଲେଶ୍ୱରୀ ମନ୍ଦିର। ତ ଫ୍ରେଣ୍ଡସ୍, ଏବେ ଫେରିଯିବା ହୀରାକୁଦ ଡ୍ୟାମ୍ ପାଖକୁ। ତ ସେଠି ଚାଲନ୍ତୁ, ଏବେ ଆମେ ହୀରାକୁଦ ଡ୍ୟାମ୍ ପାଖକୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଗଲୁ ଆମେ ହୀରାକୁଦ ଡ୍ୟାମ୍ ପାଖରେ।
ଗାଡ଼ି ସ୍ଲୋ କଲୁ, ଉପରକୁ ଚାଲିଲୁ। ସବୁ ସାଙ୍ଗମାନେ ବାହାରିକି ଆଗେ ଚାଲିଲେ, ଆମେ ବି ଚାଲିଲୁ। ଦେଖନ୍ତୁ, ଏବାଟେ ଯିବାକୁ ପଡ଼ିବ, ଏଇ ସିଡ଼ିରେ ଉପରକୁ ଯିବାକୁ ପଡ଼ିବ ଚଢ଼ିକି। ଏ ସିଡ଼ି ବାଟେ ଆମେ ଉପରକୁ ଏବେ ଚାଲିଲୁ। ସାଇଡ଼୍ରେ ଦେଖନ୍ତୁ, ସୁନ୍ଦର ଭାବରେ କାରୁକାର୍ଯ୍ୟ ବି ହେଇଛି, ସବୁ ଆର୍ଟ ଫାର୍ଟ କରାହେଇଛି, ଟାଇଲ୍ ଫାଇଲ୍ ଲାଗିଯାଇଛି। ଉପରକୁ ଗଲା ପରେ ତ ଆପଣମାନଙ୍କୁ ମୁଁ ଦେଖେଇବି ଡିଟେଲ୍ସ କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ କେତେ ହାଇଟ୍। ଦେଖନ୍ତୁ, ଏଇ ଯେଉଁ ଉଚ୍ଚତାଟା ହେଇଛି, ଏଇ ଯେଉଁ ବିଲ୍ଡିଂଟା, ଏଇ ଉପରକୁ ଚଢ଼ିକି ଆପଣଙ୍କୁ ଦେଖିବାକୁ ପଡ଼ିବ ଡ୍ୟାମ୍ଟା, କାରଣ ସମସ୍ତେ ବି ଏଇ ଉଚ୍ଚାକୁ ଚଢ଼ି ପାରନ୍ତିନି, ଏଇ ଘର ଉପରକୁ ସମସ୍ତେ ଚଢ଼ି ପାରନ୍ତିନି। ତ ଫ୍ରେଣ୍ଡସ୍, ଏବେ ମୁଁ ଉଚ୍ଚାକୁ ଆସି ଦେଖନ୍ତୁ କେତେ ହାଇଟ୍, କେତେ ଉପରେ ଅଛି। ଦେଖନ୍ତୁ ଡ୍ୟାମ୍ଟା କେତେ ତଳେ। ସାଙ୍ଗମାନେ ମୋର ଦୁଇ ତିନି ଜଣ ଆସି
ଚାଲ, ଚାଲ। ନାଇଁ, ଚାଲ, ସିଆଡ଼କୁ ଟିକେ ଚାଲ।
ସିଡ଼ି ଚଢ଼ିକି ଆସିବାଟା ପେସେନ୍ସ ନଥାଏ। କାରଣ ଗୋଟେ ସାଙ୍ଗ ମୋର ଆସିଲା, ସେ ମୋଟା ହେଇକି, ସେ ବହୁତ କଷ୍ଟରେ ଆସିଛି। ଦେଖନ୍ତୁ, ସୁନ୍ଦର ଲୋକେସନ୍, ସୁନ୍ଦର ପ୍ଲେସ୍। ଦେଖନ୍ତୁ, ଚାରିଆଡ଼େ ପାଣିର ମୟ। ଏଟା ହେଲା ଡ୍ୟାମ୍ର, କାରଣ ଡ୍ୟାମ୍ ପାଖକୁ ଏବେ ଛାଡ଼ୁନାହାନ୍ତି। ଦେଖନ୍ତୁ, ଏପଟେ ମୁଁ ଘୁରିକି ଆପଣମାନଙ୍କୁ ଦେଖାଉଛି। ଏଠି ମୋର ସାଥୀ ଜଣେ ବନ୍ଧୁ ଆସିକି ପହଞ୍ଚିଯିବେ ଏଇ ସାଥେ।
ଓକେ।
ବହୁତ ଦିନ ପରେ ଅନିଲ ବାବୁର ମୋର ଆଜି ଭେଟ ହେଇଛି। ଭେଟ ହେଇଥିଲା କେବେ?
2022।
2022ରେ ଭେଟ ହେଇଥିଲା ଆମର କେନ୍ଦ୍ରାପଡ଼ାରେ। ଆଜି ସମ୍ବଲପୁରରେ ଭେଟ ହେଲା 2024ରେ।
ଅନିଲ ବାବୁ ଆସିଲେ ମୋ ପାଖରେ।
2 ଇୟର ପରେ।
ଫେର କେବେ ଭେଟ ହବ ଦେଖିବା।
ହଦଡ଼େ ଏବେ କାମ ହେଇଗଲାଣି। ବହୁତ ସୁନ୍ଦର ଲୋକେସନ୍, ବହୁତ ବଢ଼ିଆ ଲାଗୁଛି। କେତେ ତଳ ଦେଖନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ କେମିତି ତଳେ ବସିଛନ୍ତି, ଅନଉଛନ୍ତି, କାରଣ ସମସ୍ତେ ବି ଉପରକୁ ଆସିପାରିଲେ ନାହିଁ। ଦେଖନ୍ତୁ, ଏଇଟା ହେଲା, ଦେଖନ୍ତୁ କେତେ ସୁନ୍ଦର ଗୋଟେ ବିଲ୍ଡିଂ ହେଇଛି ଏପଟରେ। ଦେଖନ୍ତୁ, ଭାରି ଭୟ ଲାଗୁଛି ବି ଉପରକୁ ଚଢ଼ିକି ଅନେଇବା ପାଇଁ ତଳକୁ, ଭାରି ଭୟ ଲାଗୁଛି। ଦେଖନ୍ତୁ, ପାଣିର ମୟ ଚାରିଆଡ଼େ। ଦେଖନ୍ତୁ ପାଣି କେତେ ବଡ଼। କଥାରେ ଅଛି ତ, ଆମ ଭାରତରେ ସବୁଠୁ ବଡ଼ ଡ୍ୟାମ୍ ଯାହା କୁହନ୍ତି ହୀରାକୁଦ ଡ୍ୟାମ୍। ଦେଖନ୍ତୁ, ତଳେ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବି ତଳେ ବି